ଜଳଛତ୍ର ଲୋକାର୍ପିତ, ନ୍ୟୁଜ୍ ପରିବର୍ତ୍ତନର ପ୍ରଭାବ। ଆଜି ବ୍ରଜରାଜନଗର ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 17ରେ ବହୁ ଦିନରୁ ଅଧା ପଡ଼ି ରହିଥିବା ଜଳଛତ୍ରଟି ସମ୍ପୂର୍ଣ୍ଣ ହୋଇ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମ ପାଇଁ ବା ନିର୍ମାଣ କାର୍ଯ୍ୟ ପାଇଁ ସର୍ବମୋଟ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଉଦ୍ଘାଟନୀ ଫଳକରୁ ଜାଣିବାକୁ ମିଳୁଛି। ଏହି କାର୍ଯ୍ୟକ୍ରମରେ ବ୍ରଜରାଜନଗର ପୌର ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଯାଜ୍ଞସେନୀ ଓରାମ, ଉପାଧ୍ୟକ୍ଷ ଶ୍ରୀମାନ ଗୋଲାପ ସୀତାନୀ, ବ୍ରଜରାଜନଗର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରମଣି ସ୍ୱାଇଁ, ୱାର୍ଡ କାଉନସିଲର ଶ୍ରୀମତୀ ଉଷାରାଣୀ ଚାନ୍ଦ, ବରିଷ୍ଠ ନାଗରିକ ରବି ଦୀକ୍ଷିତ ତଥା ଶ୍ରୀମାନ ଲକ୍ଷ୍ମଣ ଗରୁଡ଼, ଦିଲୀପ ଗରୁଡ଼, ରାଜୁ ମହାନନ୍ଦ, ରାଜିନ୍ଦର ସିଂ, ରଙ୍କ, ମହେନ୍ଦ୍ର, ଭୂପେଶ, ପ୍ରହ୍ଲାଦ, ପ୍ରବୀଣ ଆଦି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତଥା ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉ କି, ଏହି ଜଳଛତ୍ର ପାଇଁ କିଛି ମାସ ତଳେ ଆମ ନ୍ୟୁଜ୍ ପରିବର୍ତ୍ତନ ତରଫରୁ "ମୁଁ କିଏ ଓ କାହିଁକି ନିର୍ମିତ" ଶୀର୍ଷକ ଏକ ନ୍ୟୁଜ୍ ଛଡ଼ା ହୋଇଥିଲା, ଯାହାର ପ୍ରଭାବ ଫଳରେ ଏହି ବନ୍ଦ ପଡ଼ିଥିବା ଜଳଛତ୍ରଟିକୁ ବିଦ୍ୟୁତ ବେଗରେ ନିର୍ମାଣ କରି ଲୋକାର୍ପିତ କରିବା ପାଇଁ ପ୍ରଶାସନ ବାଧ୍ୟ ହୋଇଥିଲା। ଧନ୍ୟବାଦ ନ୍ୟୁଜ୍ ପରିବର୍ତ୍ତନ। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ସୁରେଶ ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।